କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳସ୍ଥିତ ମାହାଙ୍ଗା ପ୍ରେସ କ୍ଲବ କାର୍ଯ୍ୟାଳୟ ପରିସରରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ପ୍ରେସ କ୍ଲବର ସଭାପତି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ ଯୋଗ ଦେଇଥିଲେ। ଆଜିର ଯୁଗରେ ସାମ୍ବାଦିକମାନେ ସମାଜରେ ଘଟୁଥିବା ବିଭିନ୍ନ ଲୁକାୟିତ ଘଟଣାବଳୀକୁ ଲୋକଲୋଚନକୁ ଆଣିବା ସହ ଏହାର ସତ୍ୟାସତ୍ୟକୁ ଉନ୍ମୋଚନ କରିଥାନ୍ତି। ପ୍ରତ୍ୟେକ ସାମ୍ବାଦିକଙ୍କ କାର୍ଯ୍ୟ ହେଉଛି ନିର୍ଭୀକ ସମ୍ବାଦ ପରିବେଷଣ କରିବା। ସାମ୍ବାଦିକଙ୍କ ପ୍ରତି ହେଉଥିବା ଅତ୍ୟାଚାରରୁ ମୁକ୍ତି ପାଇଁ ସରକାର ଏକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଅତିଥିମାନେ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଅର୍ଜୁନ ସାହୁ, ସଂଯୁକ୍ତା ସାହୁ ଏବଂ ଖବରକାଗଜ ବିତରକ ଦୁଶାସନ ନାୟକ, ହୃଷିକେଶ ଜେନା, ଅଞ୍ଜନ କୁମାର ସାହୁଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଲକ୍ଷ୍ମୀଧର ଖୁଣ୍ଟିଆ, ପ୍ରକାଶ ନାୟକ, ରବିନାରାୟଣ ଦାସ, ଅଶୋକ ଦାସ, ତାପସ ବିଶ୍ୱାଳ, ଅନିରୁଦ୍ଧ ପାଣି, ସତ୍ୟବ୍ରତ ବାରିକ, ପ୍ରେମାନନ୍ଦ ପରିଡ଼ା, ଅନିରୁଦ୍ଧ ପାଣି, ଦୟାନିଧି ସାହୁ, ଅରବିନ୍ଦ ମହାନ୍ତି, ସୁବ୍ରତ ମହାନ୍ତି, ରମେଶ ଦାସ, ରାମକୃଷ୍ଣ ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମହିମା ଧର୍ମ ଯାଉ। ଆଜି ଏ ଯେଉଁ ଜାତୀୟ ପ୍ରେସ୍ ଦିବସରେ ମୋର ପ୍ରେସ୍ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ପ୍ରେସ୍ ଭାଇମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ମୁଁ ଉପଗତ ହେବା ସହିତ ମୁଁ ନିଶ୍ଚିତ ଭାବରେ ମୋର କଲମ ଚାଳନାରେ ସେ ପ୍ରେସ୍ ଭାଇ ଭଉଣୀମାନଙ୍କ ପାଇଁ ମୋର ଉଦ୍ୟମ ଜାରି ରଖିବି। ବାସ୍ତବରେ ସମାଜରେ ଯେଉଁମାନେ କି ଜାଗ୍ରତ ପ୍ରହରୀ ଏବଂ ସମ୍ମାନଜନକ ଭାବେ ମୁଁ ମନେକରେ, ସିଏ ହେଉଛନ୍ତି ମୋର ପ୍ରେସ୍ ମିଡ଼ିଆର ଭାଇ ଭଉଣୀମାନେ।
ଜାତୀୟ ପ୍ରେସ୍ ଦିବସ ଏହି ଅବସରରେ, ଯାହାକି ଆମ ସାମ୍ବାଦିକମାନଙ୍କ ଗୋଟେ ଖୁସି ଖବର। ଏହି ଅବସରରେ ଆମ ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ପ୍ରେସ୍ କ୍ଲବ୍ କାର୍ଯ୍ୟାଳୟରେ ଆଜି ଏହି ଦିବସ ପାଳନ କରାଯାଇଛି। ମୁଁ ଏହି ଅବସରରେ କହିବାକୁ ଚାହୁଁଛି, ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁଛି ଯେ କି ସାମ୍ବାଦିକମାନେ ସବୁବେଳେ ନିଷ୍ପେଷିତ, ଅବହେଳିତ ହୋଇ ରହିଛନ୍ତି। ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କଲେ କି ଭତ୍ତା ପ୍ରଦାନ କଲେ ଏ ସାମ୍ବାଦିକମାନେ ବହୁତ ଇଏରେ ରହିବେ, ଭଲରେ ରହିବେ। ଏବଂ ଆମେ ସବୁବେଳେ ଅସୁବିଧାରେ ଅଛୁ, ଯାହାକି ସରକାର ନିକଟରେ ଏତିକି ଦାବି କରିବି, ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରିବି ଯେ କି ସାମ୍ବାଦିକମାନଙ୍କ ପ୍ରତି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
ରମେଶ ଚନ୍ଦ୍ର ସାହୁ, ମାହାଙ୍ଗା ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ। ଆଜି ଗୋଟେ ହେଉଛି ପବିତ୍ର ଦିନ, ଜାତୀୟ ପ୍ରେସ୍ ଦିବସ। ପ୍ରତ୍ୟେକ ଭାଇମାନଙ୍କୁ, ଓଡ଼ିଶାର ହେଉ, ରାଜ୍ୟରେ ହେଉ, ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ସାମ୍ବାଦିକମାନେ ପ୍ରତି କ୍ଷେତ୍ରରେ ନିଷ୍ପେଷିତ, ଅବହେଳିତ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ଅସହାୟ ଅନୁଭବ କରୁଛନ୍ତି। ତେଣୁ ପ୍ରତ୍ୟେକ ସାମ୍ବାଦିକ ପାଇଁ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବା ସହିତ ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରୁଛି, ଯେତେ ଶୀଘ୍ର ଆମ୍ଭ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁ ସାମ୍ବାଦିକମାନେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଉ ବା ଭତ୍ତା ପ୍ରଦାନ କରାଯାଉ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ। ଏବଂ ଆଜି ଯେଉଁ ମହାନ ଦିବସ, ସେ ମହାନ ଦିବସରେ ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।